ଆମକୁ ଭଲ ଲାଗିଥାଏ ଯଦି କିଏ ଆମର କେୟାର କରେ, ରେସପେକ୍ଟ କରେ, ପ୍ରତ୍ୟେକଟି ଜାଗାରେ ଆମକୁ ସପୋର୍ଟ କରେ। ଦୁନିଆ ଲୋକ ଆମକୁ ଭୁଲ ବୁଝୁଥିବା ସମୟରେ ସେଇ ଜଣେ ବ୍ୟକ୍ତି ଆମକୁ ବୁଝିପାରେ। ଏମିତିକି ଆମେ ନ କହିବା ପୂର୍ବରୁ ଆମ ଇମୋସନକୁ ବୁଝିଯାଏ। ଆମକୁ ବହୁତ ଖୁସି ଲାଗିଥାଏ। କିନ୍ତୁ ଦୁଃଖ ତ ସେତେବେଳେ ଆରମ୍ଭ ହୁଏ ଯେତେବେଳେ ଏଇ ଭଲ ପାଇବା ମଣିଷଟି ବଦଳିଯାଏ। ଦୁନିଆର ଚକ୍ରବ୍ୟୁହରେ ସେ ଆମକୁ ହଜେଇ ଦିଏ, ଆମେ ନିଜେ ନିଜକୁ ଖୋଜି ପାଉନା ଆମ ଭିତରେ। ସେତେବେଳେ ଆମକୁ ବହୁତ କଷ୍ଟ ହେଇଥାଏ। ଯେତେବେଳେ ପ୍ରଶଂସା କରିବା ଲୋକଟି ନିନ୍ଦା କରିବାକୁ ଲାଗେ, ସମାଲୋଚନା କରିବାକୁ ଲାଗେ, ପ୍ରତ୍ୟେକଟି କ୍ଷେତ୍ରରେ ସେ ଆମର ଭଲ ଦେଖିବା ବଦଳରେ ଭୁଲ ଦେଖିବାକୁ ଲାଗେ, ସେତେବେଳେ ଆମେ ଜନଗହଳିରେ ଥିଲେ ମଧ୍ୟ ନିଜକୁ ବହୁତ ଏକୁଟିଆ ମଣନ୍ତି। ଆମକୁ ଲାଗେ ମୋ ସମଗ୍ର ଦୁନିଆ ହଜିଯାଇଛି, ମୁଁ ପୁରାପୁରି ଏକୁଟିଆ ହେଇଯାଇଛି। କିନ୍ତୁ ସେହି ସମୟରେ ମଧ୍ୟ ନିଜର ସାହସକୁ କେବେ ବି ହରାଇବା କଥା ନୁହଁ। କାହିଁକି ନା ଆଜିକା ଦୁନିଆରେ ଯେଉଁମାନେ ବି ଆଗରେ ଅଛନ୍ତି, ଯେଉଁମାନେ ବି ସକ୍ସେସ୍ ହେଇଛନ୍ତି, କେବେ ନା କେବେ ସେମାନେ ବି ନିଜକୁ ଏକୁଟିଆ ଅନୁଭବ କରୁଛନ୍ତି। ଏକୁଟିଆ ରହିଲେ ହିଁ ମଣିଷ ବହୁତ କିଛି କରିପାରେ। ଗୋରୁ ପଲ ମେଣ୍ଢା ପଲରେ ତ ଗୋରୁ ଗାଈ ଛେଳି ମେଣ୍ଢା ବି ରୁହନ୍ତି, କିନ୍ତୁ ଏକୁଟିଆ ରହିବାର ତାକତ କେବଳ ବାଘ ପାଖରେ ହିଁ ଥାଏ। ଏକୁଟିଆ ରହିକି ଶିକାର କରିବାର କଳା ତାକୁ ଜଣାଥାଏ। ମଣିଷ ବି ଯେତେବେଳେ ସମାଜର କ୍ରୂର ବ୍ୟବହାରରେ ଅତିଷ୍ଠ ହୋଇକି ଯେବେ ଏକୁଟିଆ ରହିବା ଆରମ୍ଭ କରେ ନା, ସିଏ ସେତେବେଳେ ନିଜ ଭିତରେ ଥିବା ତାକତକୁ ବୁଝିପାରେ, ନିଜ ଭିତରେ ଥିବା ଗୁଣକୁ ବୁଝିପାରେ। ଆପଣ ଯେତେ ଏକୁଟିଆ ରହିବା ଶିଖିବେ, ସେତେ ନିଜ ଭିତରେ ଥିବାର କଳା କୌଶଳ, ନିଜର ଆତ୍ମବିଶ୍ୱାସକୁ ଆପଣ ଖୋଜିକି ପାଇବେ, ବହୁତ କିଛି ଆପଣ କରିପାରିବେ। ଆମକୁ ସାଥିଟିଏ ଦରକାର ନିଜର ଦୁଃଖ ବାଣ୍ଟିବା ପାଇଁ, ଆମକୁ ସାଥିଟିଏ ଦରକାର ନିଜେ ଖୁସି ବାଣ୍ଟିବା ପାଇଁ। କିନ୍ତୁ ଆମେ ବୁଝିପାରୁନାହାନ୍ତି, ଏ ଯେଉଁ ସାଙ୍ଗସାଥି ଖୋଜିବା ଚକ୍କରରେ ବା ଅନ୍ୟ ଜଣଙ୍କ ଖୁସି ପାଇଁ ଆମେ ଯେଉଁ ସାକ୍ରିଫାଇସ୍ କରୁଛନ୍ତି ବା ଆମର ଖୁସି ପାଇଁ ଆମେ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେଇଯାଉଛନ୍ତି, ଯାହାଦ୍ୱାରା କି ଆମର ଆତ୍ମବିଶ୍ୱାସ ଧୀରେ ଧୀରେ ଲୋପ ପାଇଯାଉଛି। ଆମେ ସେ ବ୍ୟକ୍ତି ଉପରେ ନିର୍ଭରଶୀଳ ହେଇଯାଉଛନ୍ତି। କୌଣସି ବ୍ୟକ୍ତି ଆମକୁ ଧୋକା ଦିଏନି। ଆମର ଯେଉଁ ତା ପ୍ରତି ଥିବା ଗୋଟେ ଏଫେକ୍ସନ୍, ସେହି ବ୍ୟକ୍ତି ପ୍ରତି ଯେଉଁ ଆମର ନିବିଡ଼ତା, ସେହି ବ୍ୟକ୍ତି ପ୍ରତି ଯେଉଁ ଆମର ଅତ୍ୟଧିକ ଏଭେଲେବିଲିଟି ଆମକୁ କଷ୍ଟ ଆଣିଦିଏ। ଆବଶ୍ୟକତାଠୁ ଅଧିକ ଏଭେଲେବୁଲ୍ ରହିବା କାହା ପାଇଁ, ଆବଶ୍ୟକତାଠୁ ଅଧିକ କାହାଠୁ ଆଶା କରିବା, ଏଇଟା ହିଁ ମଣିଷର ଦୁଃଖର କାରଣ। କିନ୍ତୁ ଆମେ ସବୁବେଳେ ନିଜକୁ ଦୋଷ ନ ଦେଇକି ଅନ୍ୟକୁ ଦୋଷ ଦେଇଥାନ୍ତି ଯେ ସିଏ ମୋ ସହିତ ଏଭଳିଆ ବ୍ୟବହାର କଲା। କିନ୍ତୁ ପ୍ରତ୍ୟେକ ସମ୍ପର୍କକୁ ସମ୍ପର୍କ ଜାଗାରେ, ନିଜର ଗୋଲ୍ ଆଚିଭମେଣ୍ଟସ୍ ଏସବୁକୁ ଅଲଗା ଜାଗାରେ, ନିଜର ଏଜୁକେସନ୍କୁ ଅଲଗା ଜାଗାରେ, ଯଦି ଆମେ ପ୍ରତ୍ୟେକ ଜିନିଷକୁ ପ୍ରତ୍ୟେକ ଜାଗାରେ ରଖିକି ଠିକ୍ ସେ ମେଣ୍ଟେନ୍ କରିଥାନ୍ତେ ନା, ଆମକୁ କେବେ ବି ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା। ଅନ୍ୟକୁ ଭଲ ପାଇବା ଠିକ୍ ଅଛି, ଆମକୁ କିଏ ପ୍ରଶଂସା କରୁଛି, ଭଲ ପାଉଛି, ଖୁସି ଲାଗୁଛି, ଠିକ୍ ଅଛି, କିନ୍ତୁ ତାକୁ ମାତ୍ରାଧିକ ନିଜ ଉପରେ ହାବି ହେବାକୁ ଦିଅନ୍ତୁନି। ନିଜେ ଏକୁଟିଆ ରହିବାର ମଜା ବି କିଛି ଶିଖନ୍ତୁ। ଜୀବନରେ ଯେତେବେଳେ ଆପଣ ଏକୁଟିଆ ରହିବାର କଳା ଶିଖିଯିବେ ନା, ଆପଣଙ୍କୁ ଦୁନିଆର କୌଣସି ବ୍ୟକ୍ତିର ଆବଶ୍ୟକତା ନାହିଁ। ନିଜେ ନିଜ ଭିତରେ ପୂର୍ଣ୍ଣ ସମର୍ପିତ ହେଇକି ରହିପାରିବେ। ଦେଖନ୍ତୁ, ଆପଣଙ୍କୁ କଷ୍ଟ ହେଲା, ନିଜେ ହିଁ କଷ୍ଟଟା ପାଇଲେ। ଯଦି ଆମ ଶରୀରକୁ ଆଘାତ ହେଲେ କେବଳ ଆମେ ହିଁ ଅନୁଭବ କରିପାରୁଛନ୍ତି, ମନକୁ ଆଘାତ ହେଲେ ଆଉ କେହି ଜଣେ କେମିତି ବା ତାକୁ ବୁଝିପାରିବ? ସେ କେବଳ ସମବେଦନା ଜଣେ, ଆମକୁ ଲାଗୁଛି ମୋ ଦୁଃଖକୁ ସିଏ ବି ଅନୁଭବ କରୁଛି। ଆପଣଙ୍କ ବ୍ୟତୀତ ଆପଣଙ୍କ ଦୁଃଖକୁ କେହି ମଧ୍ୟ କେବେ ଅନୁଭବ କରିପାରିବେନି, କେବେ ବି ନୁହଁ। ତ ନିଜର ଦୁଃଖକୁ ଯଦି ନିଜେ ଅନୁଭବ କରିପାରିବେନି, ଜନ୍ମ ବି ଆମେ ହେଇଛନ୍ତି ଏକୁଟିଆ, ତ ମରିବା ବି ଏକୁଟିଆ। ତ ଜୀବନରେ ଆପଣଙ୍କର ସଫଳତା ହେଉଛି ଆପଣଙ୍କର, ବିଫଳତା ହେଉଛି ଆପଣଙ୍କର, ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଜୀବନ ପାଇଁ କେବଳ ଆପଣ ହିଁ ଦାୟୀ। ଯେତେବେଳେ ଏସବୁ କ୍ଷେତ୍ରରେ ଆମେ ନିଜେ ନିଜ ପାଇଁ ଦାୟୀ, ତ ଆମେ କାହିଁକି ଅନ୍ୟ ଉପରେ ଡିପେଣ୍ଡ ହେଇକି, ଅନ୍ୟ ଉପରେ ନିର୍ଭରଶୀଳ ହେଇକି, ଅନ୍ୟମାନଙ୍କ ଗହଣରେ ରହିକି, ସେମାନଙ୍କର ନିନ୍ଦାରେ ବିଚଳିତ ହେଇକି, ଖୁସିରେ ଖୁସି ହେଇକି କାହିଁକି ଆମେ ଆମ ଜୀବନକୁ ନଷ୍ଟ କରିବା? ନା କାହାର ପ୍ରଶଂସାରେ ଖୁସି ହୁଅନ୍ତୁ, ନା କାହାର ନିନ୍ଦାରେ ଧୈର୍ଯ୍ୟହରା ହୁଅନ୍ତୁ। ତ ନିଜକୁ ପଥର ଭଳି ଷ୍ଟ୍ରଙ୍ଗ କରିବାକୁ ହେଲେ, ନିଜକୁ ଶକ୍ତିଶାଳୀ କରିବାକୁ ହେଲେ ଏକୁଟିଆ ରହିବାର କଳା ଶିଖିବାର ଅଛି। ପ୍ରତ୍ୟେକ ଜାଗାରେ ଲୋକ ସମାଲୋଚନା କରିବେ, ନିନ୍ଦା କରିବେ, ଭର୍ତ୍ସନା କରିବେ। ଆପଣଙ୍କର ହଜାରେ ଭୁଲକୁ ଦର୍ଶାଇବା ପାଇଁ ହିଁ ସମାଜ ଆମ ପଛରେ ଲାଗିକି ଥିବ। କେବେ ବି ଆପଣ ସକ୍ସେସ୍ ପାଇଲେ 5 ଜଣ ଖୁସି ହେବେ ନା, ଆପଣ ସଫଳତା ପାଇଲେ ମଧ୍ୟ ସେମାନେ ସେମାନଙ୍କର ସୁବିଧା ପାଇଁ, ସେମାନଙ୍କର ସୁଖ ପାଇଁ, ସେମାନଙ୍କର କିଛି କାମ ଆଦାୟ କରିବା ପାଇଁ ଆପଣ ପଛରେ ବୁଲିବେ, ନା କି ଆପଣଙ୍କୁ ଖୁସି କରିବା ପାଇଁ।
ଦୁନିଆରେ କେହି ମଧ୍ୟ ଜନ୍ମ ହୋଇନାହାନ୍ତି ଆପଣଙ୍କୁ ଖୁସି କରିବା ପାଇଁ, କେବଳ ଆଇନାରେ ଦେଖୁଥିବା ବ୍ୟକ୍ତିକୁ ଛାଡ଼ିଦେଲେ। ଆପଣ ଯେତେବେଳେ ଆଇନାରେ ଦେଖୁଛନ୍ତି ଯେଉଁ ବ୍ୟକ୍ତିକୁ ସବୁଦିନ, ସେହି ବ୍ୟକ୍ତିକୁ ଖୁସି କରିବା ପାଇଁ ଆପଣ ଯଦି କାର୍ଯ୍ୟ କରିବେ, ତାହେଲେ ଲାଇଫରେ ଆପଣ ବହୁତ ଆଗକୁ ଯିବେ। ବାପା ମା ପରିବାର ସବୁ ଅଲଗା ଜାଗାରେ, କିନ୍ତୁ ନିଜର ଲାଇଫ୍, ନିଜର କ୍ୟାରିୟର, ନିଜର ପେସନ୍ ଏସବୁ ଅଲଗା ଜାଗାରେ। ତ ଆମକୁ ସବୁକୁ ମେଣ୍ଟେନ୍ କରିକି ଆଗକୁ ଯିବାର ଅଛି। ତ କେବେ ବି କାହା ଉପରେ ଏତେ ମାତ୍ରାରେ ଡିପେଣ୍ଡାଣ୍ଟ ହୁଅନ୍ତୁନି, ଯାହାଦ୍ୱାରା କି ନିଜର କ୍ୟାରିୟର, ନିଜର ଭବିଷ୍ୟତ, ନିଜର ଆତ୍ମସମ୍ମାନ ସବୁକିଛି ଲୋପ। ଆଶା କରୁଛି ଆଜିର ଭିଡ଼ିଓଟିରୁ କିଛି ନିଶ୍ଚିତ ଭାବରେ ଶିକ୍ଷା ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।